ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ 40 ଟଙ୍କାରେ ପିଆଜ ବିକିଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଯାଏ ରାସ୍ତାରେ ବୁଲି ବୁଲି ବିକିଲେ କଂଗ୍ରେସ ନେତା। ପିଆଜ ଦର ବୃଦ୍ଧିରୁ ଅଭିନବ ପ୍ରତିବାଦ। ଦୁର୍ନୀତିଗ୍ରସ୍ତ ଅଫିସରକୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଛାଟ। କାର୍ଯ୍ୟରୁ ନିଲମ୍ବନ ହେଲେ ବୌଦ୍ଧ ହରଭଙ୍ଗା ବିଡିଓ, ସୋର ଓ ଦିଗପହଣ୍ଡିର ଦୁଇ ସରପଞ୍ଚ ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ। ରାଉରକେଲାରେ କଙ୍ଗାରୁ କୋର୍ଟ। ମହିଳା ଓ ତାଙ୍କ ପ୍ରେମିକକୁ ହାତଗୋଡ଼ ବାନ୍ଧି ବାଡ଼େଇଲେ ଶ୍ୱଶୁର ଘର ଲୋକେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆଜିଠୁ ଆରମ୍ଭ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ସୀମାନ୍ତ ଏବଂ ମାଓ ପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ସରକାରୀ ବସ୍ ଚଳାଚଳ ବନ୍ଦ, ଜୀବନଯାତ୍ରା ଠପ୍। ଏବଂ ସଂସଦରୁ ସଡ଼କ ସବୁଠି ହାଇଦ୍ରାବାଦ ତାତି। ଡାକ୍ତର ଯୁବତୀଙ୍କୁ ନ୍ୟାୟ ଦାବିରେ ତେଜିଲା ବିରୋଧର ସ୍ୱର। ରାଜ୍ୟସଭା ଓ ଲୋକସଭାରେ ଉଠିଲା ପ୍ରସଙ୍ଗ, ଆସିପାରେ କଡ଼ା ଆଇନ।